ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ବଲାଙ୍ଗୀର ଜିଲ୍ଲାରେ, ସମୁଦାୟ 28ଟି ପଦବୀ ଖାଲି ରହିଛି। ଏସ୍ସିରେ ରହିଛି ଚାରିଟି ପଦବୀ, ସେଥିମଧ୍ୟରୁ ମହିଳାଙ୍କ ପାଇଁ ରହିଛି ଗୋଟିଏ ପଦବୀ। ଏସ୍ଟିରେ ଛଅଟି, ମହିଳାଙ୍କ ପାଇଁ ଦୁଇଟି। ଅନରିଜର୍ଭରେ 18ଟି ପଦବୀ, ସେଥିମଧ୍ୟରୁ ମହିଳାଙ୍କ ପାଇଁ ରହିଛି ଛଅଟି ପଦବୀ। ଏଇଭଳିଆ ମୋଟ 28ଟି ପଦବୀ ଖାଲି ରହିଛି, ସେଥିମଧ୍ୟରୁ ମହିଳାଙ୍କ ପାଇଁ ନଅଟି ପଦବୀ ରହିଛି। ଏଥିପାଇଁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି, ମିନିମମ୍ ଆପଣ ସପ୍ତମ ଶ୍ରେଣୀ ପାସ୍ କରିଥିବା ଦରକାର। ତା ସହିତ ଏନ୍ପିସିବି ଦ୍ୱାରା ପରିଚାଳିତ କୃତ୍ରିମ ପ୍ରଜନନ କ୍ଷେତ୍ରରେ ଆପଣଙ୍କ 3 ବର୍ଷର ଅଭିଜ୍ଞତା ରହିଥିବା ନିହାତି ଆବଶ୍ୟକ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ନିହାତି ଦରକାର। ଉତ୍ତମ ଚରିତ୍ର ଅଧିକାରୀ ହେଇଥିବା ଆବଶ୍ୟକ। ବୟସ ରହିଛି ଜାନୁଆରୀ 1, 2018 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଏସ୍ସି ଏସ୍ଟି ପିଲାଙ୍କ ପାଇଁ 5 ବର୍ଷ ବୟସ କୋହଳ କରାଯାଇଛି। ଶାରୀରିକ ଦକ୍ଷତା ରହିଛି, ଆପଣ ଶାରୀରିକ ସ୍ତରରେ ଏବଂ ମାନସିକ ସ୍ତରରେ ଉତ୍ତମ ସ୍ୱାସ୍ଥ୍ୟର ଅଧିକାରୀ ହେଇଥିବା ଦରକାର। ପୁରୁଷ ଏବଂ ମହିଳା ଉଭୟ ପ୍ରାର୍ଥୀଙ୍କ କ୍ଷେତ୍ରରେ ଉଚ୍ଚତା ରହିଛି, ସର୍ବନିମ୍ନ ଉଚ୍ଚତା ଅର୍ଥାତ୍ ମିନିମମ୍ ହାଇଟ୍ ରହିଛି 5 ଫୁଟ। ସେଭଳି ପୁରୁଷ ପ୍ରାର୍ଥୀଙ୍କ କ୍ଷେତ୍ରରେ ଛାତିର ସାଇଜ୍ ଅଣସମ୍ପ୍ରସାରିତରେ 30 ଇଞ୍ଚ ହେଇଥିବା ଦରକାର। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ସାଇକେଲ ଚଲାଇପାରୁଥିବା ନିହାତି ଆବଶ୍ୟକ। ତା ସହିତ ଅନ୍ୟ ମୁଖ୍ୟ ବିଷୟବସ୍ତୁ ରହିଛି, ଏଥିପାଇଁ କେବଳ ବଲାଙ୍ଗୀର ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ ଏବଂ ଆପଣଙ୍କ ନାଁ ବଲାଙ୍ଗୀର ଜିଲ୍ଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟର ହୋଇଥିବା ମଧ୍ୟ ନିହାତି ଦରକାର। ଚୟନ ପ୍ରକ୍ରିୟା ସିଧାସଳଖ ରହିଛି। ସମୁଦାୟ 100 ମାର୍କ ରହିଛି, 50 ମାର୍କ ରହିଛି ଆପଣଙ୍କ ଏନ୍ପିସିବି ଦ୍ୱାରା ଯେଉଁ ପ୍ରଜନନ କ୍ଷେତ୍ରରେ 50 ମାର୍କ ରଖାହେଇଛି। ଆପଣଙ୍କ ଯଦି 3 ବର୍ଷର ଅଭିଜ୍ଞତା ରହିଛି, ତାହେଲେ ଆପଣଙ୍କୁ 30 ମାର୍କ ଦିଆଯିବ। ତାପରେ ପ୍ରତି ଗୋଟେ ବର୍ଷର ଅଧିକ ଅଭିଜ୍ଞତା ପାଇଁ ଆପଣଙ୍କୁ 5 ମାର୍କ ଏକ୍ସଟ୍ରା ମିଳିବ। ଯେଉଁ ଅବଶିଷ୍ଟ 50 ମାର୍କ ରହିଲା, ସେଥିମଧ୍ୟରୁ ଆପଣଙ୍କ ଓଡ଼ିଆ ଭାଷାରେ ଲେଖିବା ଏବଂ ପଢ଼ିବାର ଯେଉଁ ଆପଣଙ୍କ ଦକ୍ଷତା ରହିଛି, ତା ଆପଣଙ୍କ ପରୀକ୍ଷା ମାଧ୍ୟମରେ ପରୀକ୍ଷା କରାଯିବ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ ନିଜ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସେଥିମଧ୍ୟରୁ ଗୋଟିଏ ଫଟୋଗ୍ରାଫ ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ, ଅନ୍ୟଟି ଦରଖାସ୍ତ ସହିତ ପଠାଇବାକୁ ପଡ଼ିବ। ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଚରିତ୍ର ପ୍ରମାଣପତ୍ର, ଯାହାକି ଆପଣ ଶିକ୍ଷାନୁଷ୍ଠାନ ମୁଖ୍ୟଙ୍କଠାରୁ ଆଣିବେ, residence certificate, employment exchange registration card, ତା ସହିତ ଦୁଇଟି ଚରିତ୍ର ପ୍ରମାଣପତ୍ର, ଯାହାକି ଭିନ୍ନ ଭିନ୍ନ ଗେଜେଟ୍ ଅଫିସରଠାରୁ ଆଣିବେ, ଯେଉଁମାନେ କି ଆପଣଙ୍କ ସମ୍ପର୍କୀୟ ହୋଇନଥିବେ। ଏନ୍ପିସିବି ଦ୍ୱାରା ପରିଚାଳିତ ଯେଉଁ କୃତ୍ରିମ ପ୍ରଜନନ କ୍ଷେତ୍ରରେ ଆପଣଙ୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି, ତାର ଜେରକ୍ସ କପି। ଏସବୁ ଡକୁମେଣ୍ଟର ଜେରକ୍ସ କପିରେ ଆପଣ ସିଗ୍ନେଚର କରିବେ। ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ବାଇ ପୋଷ୍ଟ ପଠାଇ ପାରିବେ ଅଥବା ନିଜେ ବ୍ୟକ୍ତିଗତ ଭାବେ ମଧ୍ୟ ଯାଇ ଦାଖଲ କରିପାରିବେ। ବାଇ ପୋଷ୍ଟ ଯେଉଁ ପଠାଇବେ, ଆଡ୍ରେସଟି ହେଉଛି to the Chief District Veterinary Officer, Balangir, ଅଥବା ବ୍ୟକ୍ତିଗତ ଭାବେ ଯାଇ ଆପଣ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ବଲାଙ୍ଗୀର କାର୍ଯ୍ୟାଳୟରେ ଆପ୍ଲିକେସନ୍ ଫର୍ମ ଦାଖଲ କରିପାରିବେ। ଏବଂ ଯେଉଁ ଏନଭଲପରେ ଆପଣ ଆପ୍ଲିକେସନ୍ ଫର୍ମଟି ଦାଖଲ କରିବେ ଅଥବା ପଠାଇବେ, ତା ଉପରେ ଲେଖିବେ ଆଟେଣ୍ଡାଣ୍ଟ ବ୍ରାକେଟରେ ପରିଚାରକ ପଦବୀ ପାଇଁ ଦରଖାସ୍ତ। ଭିଡ଼ିଓ ଡିସ୍କ୍ରିପ୍ସନରେ ପିଡିଏଫ୍ ଲିଙ୍କଟି ରହିଛି, ଭିଡ଼ିଓକୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଶେଷ ତାରିଖ ରହିଛି, ମନେ ରଖନ୍ତୁ, 5 ଜାନୁଆରୀ 2019।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।